ପ୍ରଶାସନର ନିଦ୍ରା ଭଙ୍ଗ ହେଲା, ଜାରି କଲା 144 ଧାରା। ମୃତୟନ ହେଲେ ପୋଲିସ, ଖଣି ବିଭାଗ କରିବ ପରୀକ୍ଷା। ବୌଦ୍ଧ ଜିଲ୍ଲା ଶଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରଧାପାଲି ଗ୍ରାମର ଏକ ପୋଖରୀ ଅଞ୍ଚଳରୁ ଗଦା ଗଦା ରତ୍ନ ପଥର ବାହାରୁଥିବା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନର ନିଦ୍ରା ଭଙ୍ଗ ହୋଇଛି। ପ୍ରଶାସନ ପକ୍ଷରୁ ସେହି ସ୍ଥାନରେ 144 ଧାରା ଜାରି କରାଯିବା ସହିତ ପୋଲିସ ମୃତୟନ କରାଯାଇଛି। ଏହାସହ କନ୍ଧମାଳ ସ୍ଥିତ ଖଣି ବିଭାଗ ଅଧିକାରୀଙ୍କୁ ଏନେଇ ପ୍ରଶାସନ ପକ୍ଷରୁ ଅବଗତ କରାଯିବା ସହ ତୁରନ୍ତ ଘଟଣାର ସତ୍ୟତା ପରୀକ୍ଷା କରିବାକୁ କୁହାଯାଇଛି। ଗଦା ଗଦା ରତ୍ନପଥର ବାହାରୁଥିବା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଉପଜିଲ୍ଲାପାଳ, ତହସିଲଦାର, ବିଡିଓ, ପୋଲିସ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ପ୍ରାରମ୍ଭିକ ତଥ୍ୟ ସଂଗ୍ରହ କରିଥିଲେ। ସୂଚନାଯୋଗ୍ୟ ଯେ ସରଧାପାଲି ଗ୍ରାମର ଏକ ପୋଖରୀ ଖନନ ବେଳେ କେଜି କେଜି ରତ୍ନପଥର ବାହାରିଥିଲା। ଏହା ପ୍ରଚାର ହୋଇଯିବା ପରେ ଶହ ଶହ ଲୋକ ସେଠାକୁ ଯାଇ ମାଟି ଖୋଳିବାରେ ଲାଗି ପଡ଼ିଥିଲେ। ଏଥିପାଇଁ ସେଠାରେ ପ୍ରବଳ ଭିଡ଼ ଲାଗି ରହିଥିଲା। 3 ଦିନ ହେଲା ଲୋକମାନେ ରତ୍ନପଥର ସବୁ ବୋହି ନେବାରେ ଲାଗିଥିଲେ। Arrow news bureau report.
ଜାଗାରେ ବନ୍ଧ କାମ ବହୁତ ଆଗରୁ ହେଲାନ, 4-6 ମାସ ହେଇଗଲାନ। ସେତେବେଳେ ତ କିଛି ବାବଦରେ ନାଇଁ ଜଣା ପଡ଼ିଥାଏ। ବର୍ତ୍ତମାନ ଯେନ୍ ମାଟିଟା ଅଲଗା ଆଡ଼େ ପକା ହେଇଥିଲା ଭିଡ଼ରେ, ତାପରେ ସେ ଜାଗା ମାନେ କିଏ ଜଣେ ଆସିଥିଲା ବାହାରକୁ, ରାସ୍ତାରେ ବୁଲି ବୁଲି ଆସିଲା ବେଳେ ଜଣଙ୍କ ଆଖିରେ ପାଇଯାଇଥିଲା ଗୋଟେ ପଥରଟେ। ସେ ଉପରେ ସେ ଲୋକ କହିଲା ପରେ ସମସ୍ତେ ଆସିକିରି ସବୁଆଡ଼ୁ ଲୋକ ଯେତେ ଖୋଜି ବୁଲୁଛନ୍ ପଥର ପଥର ବୋଲିକିରି। ପଥର ତ ସବୁ ପ୍ରାୟ ଆମ ଗାଁ ଚାରିଆଡ଼ୁ ପାଖରୁ ପାଖରୁ ଗାଁରୁ ସମସ୍ତେ ଆସିକିରି ଖୋଜୁଛନ୍, ସେଟା ପାଉଛନ୍ କି କାଣା ଯେ ସେ ବାବଦରେ ମୁଇଁ କହି ନାଇଁ ପାରେ। ବାକି ଖୋଜୁଛନ୍ ଜୋରସୋର ଲଗେଇକିରି, ଖରା ତରା ନା ମାନବାର୍, କିଛି ନାଇଁ ମାନବାର୍। 12-1 ବଜେ ପୁରା ରାତି 4ରୁ ଉଠିକିରି 12-1 ବଜେ ତକ୍ ଆସିଛନ୍, ଭାତ ପେଜ ବୋହିକିରି ଏକବାର ଦୌଡ଼ୁଛନ୍। ସେମାନେ ଲୋକଙ୍କୁ ସବୁ ଘୋଡ଼େଇ ଦେଇଛନ୍ ବର୍ତ୍ତମାନ ସୁଦ୍ଧା। ସେମାନେ ବର୍ତ୍ତମାନ ଷ୍ଟେଜରେ ବି ପୋଲିସ ଅଛନ୍ ପାଖରେ, ଆଉ ଲୋକଙ୍କୁ ସବୁ ଘୋଡ଼ା ସରିଛେ ଆରୁ ଇନକେ ନା ଆସବାର୍ ଲାଗି ମନା କରାହେଇଛି।